ICSE ଜ୍ଞାନଜ୍ୟୋତି ବହିର କ୍ଷୁଦ୍ରଗଳ୍ପ ଆଙ୍ଗୁଠିର ସର୍ଟ କୋଶ୍ଚିନ୍ ଆନ୍ସର୍ ନମ୍ବର 28। ଶୀର୍ଣ୍ଣକାୟ ଲୋକଟି ସଭା ମଝିରେ ଠିଆ ହୋଇ କ'ଣ କହିଥିଲା? ଆନ୍ସର୍, ଶୀର୍ଣ୍ଣକାୟ ଲୋକଟି ସଭା ମଝିରେ ଠିଆ ହୋଇ ସମସ୍ତଙ୍କୁ ନମସ୍କାର ଜଣାଇ କହିଥିଲା, ଭାଇମାନେ, ଆମେ ସମସ୍ତେ ମୂର୍ଖ। ଟିକିଏ ଗରମ କଥାରେ ଭାସିଯାଇ ଅନ୍ୟ ଦ୍ୱାରା ନିଜକୁ ପ୍ରଚାରିତ ହେବାକୁ ଦେବା ନାହିଁ, ପ୍ରଚାରିତ ହେବାକୁ ଦେବା ନାହିଁ। ଏ କଅଁଳ କୁହାଙ୍କ କଥାରେ ନିଜର ବାଟ ଭୁଲ ନାହିଁ। ରାଜା ଜମିଦାର ହେଉଛନ୍ତି ଭଗବାନଙ୍କର ସୃଷ୍ଟି। ତାଙ୍କୁ ଦୂରେଇ ଦେବା ମଣିଷର ହାତର କଥା ନୁହେଁ। ସେମାନଙ୍କୁ ସମ୍ମାନ କରିବା ହିଁ ଆମର କର୍ତ୍ତବ୍ୟ। ଏମାନେ ପଇସା ଆତ୍ମସାତ କରିବା ପାଇଁ ରୟତ ସଂଘ ଗଢ଼ିବାକୁ ତମମାନଙ୍କୁ କହିଛନ୍ତି। କୋଶ୍ଚିନ୍ ନମ୍ବର 29। ମହାଜନ ଯେନ ଗତଃ ସ ପନ୍ଥା କହିଲେ କ'ଣ ବୁଝ? ଆନ୍ସର୍, ମହାଜନ କହିଲେ ମହାନ ବ୍ୟକ୍ତି ସମୂହ, ଅର୍ଥାତ୍ ଆମ ପୂର୍ବପୁରୁଷମାନେ ଯେଉଁ ପନ୍ଥା ବା ରାସ୍ତା ଦେଇ ଯାଇଛନ୍ତି, ଆମେ ମଧ୍ୟ ସେମାନଙ୍କୁ ଅନୁସରଣ କରି ସେହି ପନ୍ଥା ଅବଲମ୍ବନ କରିବା, ଅର୍ଥାତ୍ ସେହି ରାସ୍ତା ଦେଇ ଯିବା ଉଚିତ। କୋଶ୍ଚିନ୍ ନମ୍ବର 30। ରାଜା ଓ ଜମିଦାରଙ୍କ ବିଷୟରେ ଶୀର୍ଣ୍ଣକାୟ ଲୋକଟି ସଭାରେ କ'ଣ କହିଥିଲା? ଆନ୍ସର୍, ସେଦିନ ସଭାରେ ଶୀର୍ଣ୍ଣକାୟ ଲୋକଟି ରାଜା ଓ ଜମିଦାରଙ୍କ ପ୍ରାଧାନ୍ୟ ଓ ପ୍ରଶଂସା କରି କହିଥିଲା, ରାଜା ଓ ଜମିଦାରଙ୍କ ପ୍ରାଧାନ୍ୟ ଭଗବାନଙ୍କ ଅଂଶରୁ ରାଜାଙ୍କର ଜନ୍ମ। ଏମାନେ ହେଲେ ଆମର ପ୍ରକୃତ ରକ୍ଷକ। କୋଶ୍ଚିନ୍ ନମ୍ବର 31। ରୟତ ସଂଘ ଗଢ଼ିବାର ଭିତରି ଉଦ୍ଦେଶ୍ୟ କ'ଣ ବୋଲି ଶୀର୍ଣ୍ଣକାୟ ବ୍ୟକ୍ତିଟି କହିଥିଲା? ରୟତ ସଂଘ ଗଢ଼ି ଲୋକଙ୍କଠୁ ଚାନ୍ଦା ଆଦାୟ କରିବେ ଏବଂ ଚାନ୍ଦା ଟଙ୍କାକୁ ସେମାନେ ଆତ୍ମସାତ କରିବା ଥିଲା ସେମାନଙ୍କର ଭିତରି ଉଦ୍ଦେଶ୍ୟ ବୋଲି ଶୀର୍ଣ୍ଣକାୟ ବ୍ୟକ୍ତିଟି କହିଥିଲା। କୋଶ୍ଚିନ୍ ନମ୍ବର 32। ଜନତା ଆଖିରେ କାହିଁକି ସନ୍ଦେହ ଦେଖାଯାଉଥିଲା? ଆନ୍ସର୍, ସେଦିନ ସଭାରେ ଉପସ୍ଥିତ ଜନତା ଓ ସମସ୍ତେ ଜମିଦାରଙ୍କ ଶୋଷଣ ଓ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ୁଥିଲେ। କଟକରୁ ଆସିଥିବା ଦେଶକର୍ମୀମାନଙ୍କ କଥା ଶୁଣି ଲୋକେ ବେଶ ଉତ୍ତେଜିତ ହୋଇପଡ଼ୁଥିଲେ। ଜମିଦାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲେ। କିନ୍ତୁ ସେହି ଶୀର୍ଣ୍ଣକାୟ ଲୋକ ସଭା ମଝି ଉଠି ସେତେବେଳେ ଦେଶକର୍ମୀମାନଙ୍କ ବିରୁଦ୍ଧରେ କହିବାକୁ ଆରମ୍ଭ କଲା ଓ ରାଜା ଜମିଦାରଙ୍କୁ ଭଗବାନଙ୍କର ଭିଆଣ ତଥା ରାଜା ଓ ଭଗବାନଙ୍କର ଅଂଶ ନେଇ ଜନ୍ମ ନେଇଛନ୍ତି, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଯିବା ଅନୁଚିତ ବୋଲି ଲୋକଙ୍କୁ ବୁଝାଇଲା। ପୁଣି ଦେଶକର୍ମୀମାନଙ୍କୁ ଅବିଶ୍ୱସ୍ତ ବୋଲି ପ୍ରମାଣିତ କରିବାକୁ ଉଦ୍ୟମ କଲା। ସେତେବେଳେ ଉପସ୍ଥିତ ସରଳ ଲୋକ ତା'ର କଥାକୁ ବିଶ୍ୱାସ କରିବାକୁ ଲାଗିଲେ। ସେଥିପାଇଁ ମନରେ ଦେଶକର୍ମୀମାନଙ୍କ ପାଇଁ ସନ୍ଦେହ ଦେଖାଯାଉଥିଲା। କୋଶ୍ଚିନ୍ ନମ୍ବର 33। ଶୀର୍ଣ୍ଣକାୟ ବ୍ୟକ୍ତି କହିବା ଅନୁଯାୟୀ ଜମିଦାର ନଥିଲେ ଲୋକଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ସେଦିନ ସଭାରେ ଶୀର୍ଣ୍ଣକାୟ ବ୍ୟକ୍ତି କହିବା ଅନୁଯାୟୀ ଜମିଦାର ନଥିଲେ ଗାଁ ଲୋକଙ୍କର ଆଜି ମାନ ଇଜ୍ଜତ ଧନ ସମ୍ପତ୍ତି ସବୁ ଚୋର ତସ୍କରଙ୍କ ଦ୍ୱାରା ଅବଲୁଣ୍ଠିତ ହୋଇଯାଇଥାନ୍ତା। କୋଶ୍ଚିନ୍ ନମ୍ବର 34। ପ୍ରଜାମାନେ ଦେଉଥିବା ଖଜଣା ଜମିଦାରଙ୍କ ପ୍ରତି କେଉଁ ପ୍ରକାର ଚିହ୍ନ ବୋଲି ଶୀର୍ଣ୍ଣକାୟ ବ୍ୟକ୍ତି ଜଣକ କହିଥିଲେ? ଆନ୍ସର୍, ଶୀର୍ଣ୍ଣକାୟ ବ୍ୟକ୍ତି ଜଣକ କହିବା ଅନୁଯାୟୀ ଜମିଦାର ଲୋକମାନଙ୍କର ପ୍ରକୃତ ରକ୍ଷକ ଓ ତାଙ୍କର ଦୟାରୁ ପ୍ରଜାମାନେ ଆଜି ବଞ୍ଚିଛନ୍ତି। ତାଙ୍କର ସୁଶାସନର ପ୍ରତିଦାନ ସ୍ୱରୂପ ପ୍ରଜାମାନେ ଯେଉଁ ଯତ୍କିଞ୍ଚିତ ଖଜଣା ଦେଇଛନ୍ତି, ତାହା କେବଳ ପ୍ରଜାମାନଙ୍କ ଜମିଦାରଙ୍କ ପ୍ରତି ସାମାନ୍ୟ କୃତଜ୍ଞତାର ଚିହ୍ନ ମାତ୍ର, ଅଧିକ କିଛି ନୁହେଁ। କୋଶ୍ଚିନ୍ ନମ୍ବର 35। ପ୍ରଜାମାନେ କ'ଣ କଲେ ଭଗବାନଙ୍କଠାରେ କାହିଁକି ଦ୍ରୋହୀ ହେବେ ବୋଲି ସେହି ଶୀର୍ଣ୍ଣକାୟ ବ୍ୟକ୍ତି ଜଣକ କହିଥିଲା? ଆନ୍ସର୍, ଶୀର୍ଣ୍ଣକାୟ ବ୍ୟକ୍ତି କହିବା ଅନୁସାରେ ରୟତ ସଂଘବାଲା ଅବିଶ୍ୱସ୍ତ ପ୍ରତାରକ। ସେମାନେ କେବଳ ପଇସା ଅନୁସାରେ ପଇସା ଆତ୍ମସାତ କରିବା ପାଇଁ ରୟତ ସଂଘ ଗଢ଼ିବାକୁ କହୁଛନ୍ତି। ସେମାନଙ୍କର ରାଜା ଭଗବାନଙ୍କର ଅଂଶରୁ ଜନ୍ମିଛନ୍ତି। ପ୍ରଜାମାନେ ଯଦି ରାଜାଙ୍କୁ ବିଶ୍ୱାସ ନ କରି ସେହି ଦେଶକର୍ମୀମାନଙ୍କ କଥାକୁ ବିଶ୍ୱାସ କରିବେ, ସେମାନେ ଭଗବାନଙ୍କଠାରେ ଦ୍ରୋହୀ ହେବେ। କୋଶ୍ଚିନ୍ ନମ୍ବର 36। ଭଗବାନଙ୍କ ଦ୍ରୋହୀ ହେଲେ କ'ଣ ହେବ ବୋଲି ସେହି ଶୀର୍ଣ୍ଣକାୟ ଲୋକ ଜନତାଙ୍କୁ ସତର୍କ କରିଦେଇଛନ୍ତି? ଆନ୍ସର୍, ଭଗବାନଙ୍କ ଦ୍ରୋହୀ ହେଲେ ଗ୍ରାମଦେବୀ ବାଉତି ଠାକୁରାଣୀ ସମସ୍ତଙ୍କୁ ଅଭିଶାପ ଦେବେ। ଗାଁରେ ନାନା ବିପଦ ପଡ଼ିବ। ଗାଁରେ ଏ ବର୍ଷ ଘରପୋଡ଼ି ହେବ, ଝାଡ଼ାବାନ୍ତି ହେବ। ଠାକୁରାଣୀଙ୍କ ସାନ ଭଉଣୀ ବସନ୍ତୀ ମଧ୍ୟ ବ୍ୟାପିଯିବ। ଠାକୁରାଣୀଙ୍କ ମଝିଆ ଭଉଣୀ ହାଡ଼ଫୁଟି ମଧ୍ୟ ଆସିବ। ଏହିପରି ଅନେକ ବିପଦ ପଡ଼ିବ ବୋଲି ସେହି ଶୀର୍ଣ୍ଣକାୟ ବ୍ୟକ୍ତି ଜଣକ ଜନତାଙ୍କୁ ସତର୍କ କରିଦେଇଛନ୍ତି। କୋଶ୍ଚିନ୍ ନମ୍ବର 37। ଗତ ବର୍ଷ କେଉଁମାନେ କାହିଁକି ପିକେଟିଂ କରୁଥିଲେ? ଆନ୍ସର୍, ଗତ ବର୍ଷ ଗାଁ ଲୋକେ ଗାଁ ଠାକୁରାଣୀଙ୍କ ପାଖରେ ବୋଦା ବଳି ଦେଇ ପକାଇଲା ବେଳେ ଏ ବର୍ଷ ସଭାକୁ ବକ୍ତା ରୂପେ ଆସିଥିବା ଦେଶକର୍ମୀମାନେ ବଳିର ବିରୋଧ କରୁଥିଲେ ଓ ନାନା ବିଘ୍ନ ଘଟାଇଥିଲେ, ପିକେଟିଂ କରିଥିଲେ। କୋଶ୍ଚିନ୍ ନମ୍ବର 38।
ଶୀର୍ଣ୍ଣକାୟ ଲୋକଟି କି ପାପ କରିଥିଲା ବୋଲି କହିଥିଲେ? ସେଥିପାଇଁ ସେ କିଭଳି ପ୍ରାୟଶ୍ଚିତ୍ତ କରିଥିଲା? ଶୀର୍ଣ୍ଣକାୟ ବ୍ୟକ୍ତିର କହିବା ଅନୁଯାୟୀ ସଭାକୁ ଆସିଥିବାରୁ ରୟତ ସଂଘବାଲା ଥିଲେ ଠକ, ଧର୍ମଦ୍ରୋହୀ, ଦେଶଦ୍ରୋହୀ। ଆଉ ସେହିମାନଙ୍କ ସହିତ ମିଶି ଶୀର୍ଣ୍ଣକାୟ ବ୍ୟକ୍ତି ଜଣକ ଗତ ବର୍ଷ ପର୍ଯ୍ୟନ୍ତ ଅନେକ ପାପ କରିଆସିଛନ୍ତି। ହୁଏତ ଗତ ବର୍ଷ ଠାକୁରାଣୀଙ୍କ ପାଖରେ ବଳି ପଡ଼ୁଥିବା ବେଳେ ଏହି ବ୍ୟକ୍ତି ଜଣକ ସେମାନଙ୍କ ସହିତ ମିଶି ପିକେଟିଂ କରୁଥିଲା। ଏହିପରି ପୂର୍ବରୁ କରିଥିବା ପାପର ପ୍ରାୟଶ୍ଚିତ୍ତ କରିବା ପାଇଁ ସେ ଲୋକଙ୍କ ଆଗରେ ଠାକୁରାଣୀଙ୍କୁ ପ୍ରଣାମ କରି ଗୋଟିଏ ଛୁରୀରେ ତା'ର କାଣି ଆଙ୍ଗୁଠିକୁ ଦୁଇ ଫାଳ କରି କାଟି ପକାଇଥିଲା। କ୍ୱେଶ୍ଚିନ୍ ନମ୍ବର 39। ଶୀର୍ଣ୍ଣକାୟ ବ୍ୟକ୍ତିଙ୍କୁ କେଉଁ ଠାକୁରାଣୀ ସ୍ୱପ୍ନରେ କ'ଣ କହିଥିଲେ? ଗାଁବାଲାଙ୍କୁ ହୁସିଆର କରିଦିଅ, ଏମାନଙ୍କୁ ଦୂର ଦୂର ମାର ମାର କରନ୍ତୁ, ନହେଲେ ଏ ବର୍ଷ ଘରପୋଡ଼ି ହେବ, ଝାଡ଼ାବାନ୍ତି ହେବ, ଠାକୁରାଣୀଙ୍କ ସାନ ଭଉଣୀ ବସନ୍ତୀ ମଧ୍ୟ ବ୍ୟାପିଯିବ, ତାଙ୍କ ମଝିଆ ଭଉଣୀ ହାଡ଼ପୋଡ଼ି ମଧ୍ୟ ଆସିବ। ଏଇ ବାଉତି ଠାକୁରାଣୀ ସେହି ଶୀର୍ଣ୍ଣକାୟ ବ୍ୟକ୍ତିଙ୍କୁ ସ୍ୱପ୍ନରେ ଦେଖାଦେଇ କହିଥିଲେ ବୋଲି ସେ ଲୋକଙ୍କୁ କହିଥିଲେ। କ୍ୱେଶ୍ଚିନ୍ ନମ୍ବର 40। ସଭାରେ ଉପସ୍ଥିତ ଲୋକଙ୍କ ପାଟିରୁ ଏକ ସାଙ୍ଗରେ କାହିଁକି ବାହାରିଥିଲା, "ତଡ଼ ତଡ଼, ଏମାନଙ୍କୁ ଏଠାରୁ ତଡ଼"? ଆନ୍ସର୍, ରୟତ ସଂଘର ଲୋକଙ୍କୁ ବିଶ୍ୱାସ କଲେ, ତାଙ୍କ କଥା ଅନୁସାରେ କାମ କଲେ ବାଉତି ଠାକୁରାଣୀ କିପରି ଅଭିଶାପ ଦେବେ, ଗାଁରେ କିପରି ବିପଦ ପଡ଼ିବ, ସେସବୁ କଥା ତାଙ୍କୁ ଠାକୁରାଣୀ ସ୍ୱପ୍ନରେ କହିଛନ୍ତି ବୋଲି ଶୀର୍ଣ୍ଣକାୟ ବ୍ୟକ୍ତିଟି ଲୋକଙ୍କୁ କହିଲା ପରେ ଉପସ୍ଥିତ ଜନତା ପୁରା ଭୟଭୀତ ହୋଇପଡ଼ିଥିଲେ। ସେଥିପାଇଁ ଠାକୁରାଣୀଙ୍କ କ୍ରୋଧ ଅଭିଶାପରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କ ପାଟିରୁ ଏକା ସାଙ୍ଗେ ବାହାରି ପଡ଼ିଲା, "ତଡ଼ ତଡ଼, ଏମାନଙ୍କୁ ଏଠାରୁ ତଡ଼"।